ଛୁଆ ଜନ୍ମ ହେଉ ହେଉ ପେଟ ଭିତରେ ନଷ୍ଟ ହୋଇଗଲା। ଶେଷରେ ଡାକ୍ତର କହିଲେ ପେଟ ୱାଶ୍ କରାଯିବ। ଆଉ ଯେତେବେଳେ ଖୁସିଙ୍କ ପେଟ ଭିତରୁ ନଷ୍ଟ ହୋଇଯାଇଥିବା ପିଲାକୁ ୱାଶ୍ କରାଯାଇଥିଲା, କେମିତି କେଜାଣି ଖୁସି କୋମାକୁ ଚାଲିଯାଇଥିଲେ। ଦର୍ଶକ ବନ୍ଧୁ, ଖବର ପ୍ରସାରଣ ଆଗରୁ ପ୍ରଥମେ ଦେଖିନିଅନ୍ତୁ ଏହି ଫଟୋକୁ। ଇଏ ହେଉଛନ୍ତି ସେହି ଖୁସି। ଆଉ ପରେ ପରେ ଏ ଖୁସି ବର୍ତ୍ତମାନ ଏମିତି କିଛି ଦେଖାଯାଉଛନ୍ତି। ଆଉ ତାହାର କାରଣ ମଧ୍ୟ ଶୁଣିଲେ ଆପଣ କହିବେ, ସତରେ ଏଠି ମଣିଷ ଜୀବନରେ ଆଖି ପିଛୁଳାକେ କ'ଣ ସବୁ ଘଟିଯାଉଛି, କିଛି ମଧ୍ୟ ଜଣାପଡ଼ୁନି। ଦର୍ଶକ ବନ୍ଧୁ, ବିଧିର ବିଧାନ କେ କରିବା ନ। ହଁ ଆଜ୍ଞା, ଖୁସି ଯିଏକି ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭିଡ଼ିଓ କରି ସାରା ଓଡ଼ିଶାରେ ଏକ ଚର୍ଚ୍ଚିତ ଚେହେରା ପାଲଟିଥିଲେ। ଆଉ ଇଏ ହେଉଛନ୍ତି ଖୁସିଙ୍କ ସ୍ୱାମୀ, ଯିଏକି ସୁଖରେ ଦୁଃଖରେ ଜୀବନର ପ୍ରତିଟି ମୁହୂର୍ତ୍ତରେ ଖୁସିଙ୍କ ସାଥ ଦେଇ ଆସୁଥିଲେ। ତେବେ ସୋସିଆଲ ମିଡ଼ିଆରେ ବହୁତ କମ୍ ଦିନରେ ଫେମସ୍ ହୋଇଥିବା ଖୁସି ନୂଆ ନୂଆ ବିବାହ କରି ବେଶ ହସ ଖୁସିରେ ଜୀବନଯାପନ କରୁଥିଲେ। ଖୁସିଙ୍କ ପ୍ରତିଟି ମୁହୂର୍ତ୍ତରେ କେବଳ ଖୁସି ହିଁ ଖୁସି ଥିଲା। ଆଉ ସବୁଠୁ ବଡ଼ ଖୁସିର କଥା ଥିଲା, ତାଙ୍କ ସ୍ୱାମୀ ସବୁବେଳେ ତାଙ୍କର ସାଥିରେ ଥିଲେ। ସ୍ୱାମୀ ସ୍ତ୍ରୀ ମିଶି ହସି ମିଜାଜରେ ସମୟ ବିତାଉଥିବା ବେଳେ ଖୁସି ହଠାତ୍ ମା ହେବାକୁ ବସିଲେ, ଯାହାଫଳରେ ଦୁହିଁଙ୍କର ଖୁସି ଆହୁରି ଦୁଇଗୁଣ ହୋଇଯାଇଥିଲା। ସମୟ ଯେତେ ବଢ଼ୁଥିଲା, ଘରକୁ ନୂଆ ଅତିଥି ଆସିବାର ଖୁସିରେ ଖୁସିଙ୍କ ଗୋଡ଼ ତଳେ ପଡ଼ୁନଥିଲା। ଆଉ ଦେଖୁ ଦେଖୁ ସେ ସମୟ ପାଖେଇ ଆସିଥିଲା। ବାସ୍, ଆଉ କିଛି ଦିନ ପରେ ଖୁସି ମା ହୋଇଥାନ୍ତେ। କିନ୍ତୁ କେଉଁଠି ଥିଲା ସେ କାଳ ହଠାତ୍ ଖୁସିଙ୍କ ସବୁ ଖୁସିକୁ ଛଡ଼େଇ ନେଇଥିଲା। ହଁ ଆଜ୍ଞା, ଖୁସିଙ୍କ ପେଟରେ ବଢ଼ୁଥିବା ଛୁଆଟି ହଠାତ୍ ନଷ୍ଟ ହୋଇଯାଇଥିଲା, ଯାହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ଆଉ ଏପଟେ ସ୍ୱାମୀର ମେରୁଦଣ୍ଡ ଯେମିତି ହଠାତ୍ ଭାଙ୍ଗି ଯାଇଥିଲା। କିନ୍ତୁ ଦୁଃଖ ଏତିକିରେ ସରିଯାଇନଥିଲା। ଖୁସିଙ୍କ ପେଟ ଭିତରେ ଯେତେବେଳେ ଛୁଆ ନଷ୍ଟ ହୋଇଯାଇଥିଲା, ଡାକ୍ତର ପେଟ ଭିତରୁ ଛୁଆକୁ ୱାଶ୍ କରିବାକୁ କହିଥିଲେ। ଆଉ ତାହା ହିଁ ହୋଇଥିଲା। ଭୁବନେଶ୍ୱର ଏକ ହସ୍ପିଟାଲରେ ଖୁସିଙ୍କ ପେଟରୁ ଛୁଆକୁ ୱାଶ୍ କରାଯାଇଥିଲା। କିନ୍ତୁ ଖୁସି କେମିତି କେଜାଣି କୋମାକୁ ଚାଲି ଯାଇଥିଲେ। ଆଉ କୋମାରେ ନିଜର ଜୀବନ ମରଣ ସହିତ ଲଢ଼େଇ ମଧ୍ୟ କରୁଥିଲେ, ଯାହାଫଳରେ ହସି ଖେଳି ଝୁମି ଉଠୁଥିବା ଛୋଟ ପରିବାରଟା ହଠାତ୍ ଶାନ୍ତ ପଡ଼ିଯାଇଥିଲା। ଆଉ ଏପଟେ ଛୁଆ ମରିବା ସହିତ ସ୍ତ୍ରୀ ଖୁସି କୋମାରେ ପଡ଼ିବା ଦୁଃଖରେ ସ୍ୱାମୀର ଅବସ୍ଥା ମଧ୍ୟ ନ କହିବା ଭଲ ଥିଲା। କିନ୍ତୁ ଆଜି ଖୁସି କୋମାରୁ ଘରକୁ ଆସିଛନ୍ତି। ଆଉ ଦେଖନ୍ତୁ, ବିବାହ ପରେ ପରେ ଏହି ଚେହେରା କେମିତି କ୍ଷଣିକ ଭିତରେ ଏମିତି ବଦଳି ଯାଇଛି। କିନ୍ତୁ ଏବେ କୋମାରୁ ଫେରିବା ପରେ ସୁସ୍ଥ ଅଛନ୍ତି ଖୁସି। ଆଉ ସେ କେବଳ ତାଙ୍କ ସ୍ୱାମୀ ପାଇଁ ଆଜି ଏଇଠି ପହଞ୍ଚି ପାରିଛନ୍ତି ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ହେଲେ ଆଗକୁ ଦେଖିବାକୁ ବାକି ରହିଲା, ଖୁସିଙ୍କ ପରିବାର ସତରେ କ'ଣ ଆଗ ଭଳି ଖୁସି ହେଇପାରୁଛି? Bureau report, A1 Odia.